ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ।
କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମର ଦୀର୍ଘ ବର୍ଷ ଧରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ତୃଣମୂଳ ସ୍ତରରେ ପଞ୍ଚାୟତ କାର୍ଯ୍ୟାଳୟ 10ଟାରୁ 5ଟା ଖୋଲା ରଖି ସମସ୍ତ ଜନସେବା ପ୍ରଦାନ କରୁଅଛୁ, ସେବା ପ୍ରଦାନ କରୁଛୁ। ପଞ୍ଚାୟତ ଅଫିସ ଖୋଲା ରଖି ଆମେମାନେ ପଞ୍ଚାୟତର ଯାବତୀୟ କାର୍ଯ୍ୟ ଆମେ ବହନ କରୁଅଛୁ। ମାତ୍ର 500, 300, 200 ଯେଉଁ ମାସକୁ ପାଉଛନ୍ତି, ଏହା ନିଶ୍ଚିତ ଭାବରେ ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଯେଉଁ ଘୋଷଣା କରାଯାଇଥିବା 345 ଟଙ୍କା ଦୈନିକ, ତାହାକୁ ଅଣଦେଖା କରାଯାଉଛି। କାରଣ ଏ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଅଦ୍ୟାବଧି ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ବୋଲି କ'ଣ ଜାଣିଲେ ନାହିଁ, ସାତ ସ୍ୱପ୍ନ। ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂଗଠନ, ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ପାଇଁ ଊଣା ଅଧିକେ ସରକାରୀ ଅନୁଦାନ ଘୋଷଣା କରିଛନ୍ତି ପର୍ଯ୍ୟାୟକ୍ରମେ। ମାତ୍ର 75 ବର୍ଷ ଭାରତ ସ୍ୱାଧୀନତା ହୋଇଥିଲେ ମଧ୍ୟ, ଓଡ଼ିଶାରେ 25 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଶାସନ ଚଳାଇଥିଲେ ମଧ୍ୟ, ଅଦ୍ୟାବଧି ପର୍ଯ୍ୟନ୍ତ ସବୁବେଳେ ଆମର ଗ୍ରିଭାନ୍ସ ଦିଆଯାଉଛି, ସବୁବେଳେ ଆମର ରାଲି ଧାରଣା କରାଯାଇଛି। ବିଗତ ଦିନମାନଙ୍କରେ ଆଲୋଚନା ସରକାର ପ୍ରଶାସନ ଶାସନ ମଧ୍ୟରେ କରାଯାଇଛି, କିନ୍ତୁ ତାହା ଅଦ୍ୟାବଧି ବିଚାର ଦିନ ରହିଛି। ଯେଉଁ ବିଚାର ଦିନ ରହିଛି, ତା ସୁଫଳ ପ୍ରଦାନ କରିବା ଦିଗରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶା ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ 5ଟି ସଚିବ ମହୋଦୟଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଏବଂ ପ୍ରମୁଖ ଶାସନ ସଚିବ ଓଡ଼ିଶା ସରକାର, ବିଭାଗୀୟ ଶାସନ ସଚିବ ଓଡ଼ିଶା ସରକାର, ସମସ୍ତଙ୍କୁ ନିବେଦନ କରୁଅଛୁ କି ପଞ୍ଚାୟତରେ 50 ଲକ୍ଷ ଏବେ ବର୍ତ୍ତମାନ ବଜେଟ୍ ଦିଆଗଲା ଡେଭଲପମେଣ୍ଟ ୱାର୍କ ପାଇଁ, କିନ୍ତୁ ଟଙ୍କାଟିଏ ସରକାରୀ ଅନୁଦାନ ପାଇବା ପାଇଁ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ବଜେଟ୍ରେ ରଖାଗଲା ନାହିଁ। ଆମର ଆଜି ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଠକ ଡାକିବାର, 2024 ଆଗକୁ ରହୁଛି ସାଧାରଣ ନିର୍ବାଚନ। ସମସ୍ତ କର୍ମଚାରୀମାନଙ୍କୁ ଊଣା ଅଧିକ କରିଥିଲେ ମଧ୍ୟ ଏମାନଙ୍କୁ କିଛି ଭେଟି ଦେଇନାହାନ୍ତି। ତେଣୁ ଯେହେତୁ 75 ବର୍ଷ ଭାରତ ସ୍ୱାଧୀନତା ହୋଇଛି, କର୍ମଚାରୀ ସ୍ୱାଧୀନତା ପାଇନାହାନ୍ତି, ଆମେ ଅନୁଭବ କରୁଛୁ ଏବଂ ଭାବୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକ୍ଷା ମାଗୁଛୁ, ସାଧାରଣତନ୍ତ୍ର ଦିବସ ଅଗଷ୍ଟ 15 ଦିନ ତାରିଖ ଦିନ ଆମକୁ କିଛି କର୍ମଚାରୀମାନଙ୍କ ପାଇଁ ଭେଟି ଦିଅନ୍ତୁ, ଯେଉଁ ଉପହାର ସ୍ୱରୂପ ସମସ୍ତ ସରକାରୀ ଅନୁଦାନ କିଛି ପାଇଲେ ପ୍ରତ୍ୟେକ ପରିବାର ଭଲରେ ଚଳିବେ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବେ। ଏହା ହିଁ ଆମେ ଆଜିର ଏହି ବୈଠକରେ ନିବେଦନ କରୁଅଛୁ ସମସ୍ତ ପ୍ରଶାସନ ଶାସନ ନିକଟରେ।
ଯଦି ଏଭଳି କିଛି ନିଷ୍ପତ୍ତି ନ ଆସେ, ତାହେଲେ କ'ଣ ଆଗାମୀ ଆପଣଙ୍କ ଲକ୍ଷ୍ୟ?
ଆସନ୍ତା 15 ତାରିଖ ଭିତରେ ଯଦି ନିଷ୍ପତ୍ତି ନିଆ ନଯାଏ, ଆମେ ଜାଣିବୁ ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ପଞ୍ଚାୟତ ସ୍ତରରେ 15,000, 18,000, 20,000 ପାଉଛନ୍ତି ଦରମା, କିନ୍ତୁ ଏଠି ଗୋତି ଶ୍ରମିକ ପ୍ରଥା ଏପର୍ଯ୍ୟନ୍ତ ହେଲେ ସରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟ କରୁଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେ ଏମାନେ ପ୍ରକୃତ ସର୍ବନିମ୍ନ ମଜୁରୀ ପାଉଛନ୍ତି ନା ନାହିଁ, ଏଥିରୁ ବାଦ ପଡ଼ୁଛନ୍ତି, ଜାଣିନାହାନ୍ତି। ଭଲକରି ଜାଣିବେ। ଆଗାମୀ ଦିନରେ ସବୁ ପରିବାର ଦାଣ୍ଡରେ ଘାଟରେ ଆଲୋଚନା ହେବ, ସ୍ଲୋଗାନ, ନିନ୍ଦାର ସ୍ଲୋଗାନ ଦିଆଯିବ। ଆଉ
ସାର୍, ମୋ ନାଁ ପ୍ରମୋଦ କୁମାର ରାଉତ, କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଦେବାଙ୍ଗନା ପଞ୍ଚାୟତ। ସାର୍, ମୁଁ 2013 ମସିହାରୁ ମୁଁ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛି। ସାର୍, ମୋ ପଞ୍ଚାୟତରେ ସବୁ କାର୍ଯ୍ୟ ମାନେ ଆମ ସରକାର ଯୋଜନା ଏତିକି, ତାଠୁ ଘର ଓଳିଆ ଠାରୁ ଅଇଁଠା ଗ୍ଲାସ୍ ପାଣି, ଅଇଁଠା ପତ୍ର ମଧ୍ୟ ଉଠାଉଛି। ମାତ୍ର ଦିନକୁ ମାତ୍ର ଆଜ୍ଞା 100-150 ଟଙ୍କା ଦରମା। ଏତେ କଷ୍ଟରେ ମୋ ପରିବାର ମୁଁ ଚଳିପାରୁନି ସାର୍। ମହଙ୍ଗା ଯୁଗରେ ଯେଉଁ ବର୍ତ୍ତମାନ ପିଆଜ କିଲୋ, ବିଲାତି କିଲୋ 180, 200 ଟଙ୍କା ହେଲାଣି, ଆଳୁ କିଲୋ 50 ଟଙ୍କା ହେଲାଣି। ଆପଣ ନିଜେ କୁହନ୍ତୁ କେମିତି ମୋ ପରିବାର ଚଳେଇବି? ଏମିତି ମୁଁ ଋଣ ଭାରରେ ବୁଡ଼ି ରହିଛି। ଆବଶ୍ୟକ ପଡ଼ିଲେ ମୁଁ ବି ଯେତେବେଳେ ମୋ ପରିବାରଟି ଚଳିପାରିବିନି, ମୁଁ ବାଧ୍ୟ ହେଇ ମୁଁ ନିଜେ ସୁଇସାଇଡ଼ କରିବି।
ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ଏତିକି କହୁଛି ଯେ ମୁଁ ଆମ ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଆମ ଦାବି।